କଟକ ଗାନ୍ଧୀ ଭବନ ସଭାକକ୍ଷରେ ଅଗ୍ରଣୀ ସାମାଜିକ ଗଣମାଧ୍ୟମ ଚ୍ୟାନେଲ ସଂଯୋଗ ଟୁଡେ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ପ୍ରଥମ ବାରଙ୍ଗ ଗୌରବ ସମ୍ମାନ କାର୍ଯ୍ୟକ୍ରମ। ଅନୁଷ୍ଠିତ ସମ୍ମାନ ପ୍ରଦାନ କାର୍ଯ୍ୟକ୍ରମରେ ବରିଷ୍ଠ ସମାଜସେବୀ ବୁଦ୍ଧିଜୀବୀ ପ୍ରତାପ ଚନ୍ଦ୍ର ରାଉତ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ସ୍ୱତନ୍ତ୍ର ଅତିଥି ଭାବେ ବାରଙ୍ଗ ଅଞ୍ଚଳର ବରିଷ୍ଠ ସମାଜସେବୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସମ୍ମାନିତ ଅତିଥି ଭାବେ ନାରୀ ନେତ୍ରୀ ସୁମିନା ପ୍ରଧାନ, ଇଙ୍ଗ ଅକ୍ଷୟ କୁମାର ବେହେରା, ସମାଜସେବୀ ସନ୍ତୋଷ କୁମାର ପାତ୍ର, ଯୁବ ନେତା ନଳିନୀ କୁମାର ରାୟ ଆଦି ଯୋଗଦେଇ ପ୍ରଥମ ବାରଙ୍ଗ ଗୌରବ ସମ୍ମାନ କାର୍ଯ୍ୟକ୍ରମ ପାଇଁ ସଂଯୋଗ ଟୁଡେ ପକ୍ଷରୁ ନିଆଯାଇଥିବା ପଦକ୍ଷେପକୁ ସ୍ୱାଗତ କରିବା ସହ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ବାରଙ୍ଗ ଅଞ୍ଚଳର କଳା, ସଂସ୍କୃତି ଓ ପରମ୍ପରା ସହ ଐତିହ୍ୟର ପ୍ରଚାର ପ୍ରସାର ଦିଗରେ ସହଯୋଗ କରିବା ସହ ପ୍ରକୃତ ପ୍ରତିଭାବାନ ବ୍ୟକ୍ତିବିଶେଷମାନଙ୍କୁ ଚିହ୍ନଟ କରି ସମ୍ମାନ ପ୍ରଦାନ କରିବା ଏକ ସୁନ୍ଦର ପଦକ୍ଷେପ ବୋଲି ଉପସ୍ଥାପିତ ଅତିଥିମାନେ ମତ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମରେ ଦିଲୀପ କୁମାର ବେଉରା ସଭାପତିତ୍ୱ କରି ଏହି କାର୍ଯ୍ୟକ୍ରମର ପ୍ରକୃତ ଉଦ୍ଦେଶ୍ୟ ବିଷୟରେ ଆଲୋଚନା କରି ଆଗକୁ ଏହି କାର୍ଯ୍ୟକ୍ରମ ବର୍ଦ୍ଧିତ ଭାବେ କରିବାକୁ ପ୍ରୟାସ କରାଯିବା ନେଇ ଆଲୋଚନା ରଖିଥିଲେ। ସଂଯୋଗ ଟୁଡେ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବହୁ ବରିଷ୍ଠ ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଥିବା ବେଳେ ଅନୁଷ୍ଠାନର ଏଭଳି କାର୍ଯ୍ୟକ୍ରମକୁ ସମସ୍ତେ ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମରେ ସଭା ପରିଚାଳକ ଭାବେ ସୁରେଶ ଚନ୍ଦ୍ର ମହାନ୍ତି ଯୋଗଦେଇ ପରିଚାଳନା କରିଥିବା ବେଳେ ସୁଧୀର କୁମାର ସାହୁ ଓ ଟିମ୍ ସମସ୍ତ ଦାୟିତ୍ୱ ନିର୍ବାହ କରି କାର୍ଯ୍ୟକ୍ରମ ସଫଳ କରିବାରେ ସହଯୋଗ କରିଥିଲେ।
ବାରଙ୍ଗ ତାର ନାଁଟି, ଯୁଆଡ଼େ ଗଲେ ମିଳେ ସମ୍ମାନ, ଧରିଲେ ତାର ନାଁଟି। ବାରଙ୍ଗର ଆଜି ଯେଉଁ ସମ୍ମାନର କଥା ପଡ଼ିଛି, ତାହା ଅତି ସ୍ୱାଗତଯୋଗ୍ୟ ପଦକ୍ଷେପ ସୁଧୀର ବାବୁ ନେଇଛନ୍ତି। ଆଜି ଲୋକାୟିତ ପ୍ରତିଭାମାନଙ୍କୁ ଆଜି ସମ୍ବର୍ଦ୍ଧିତ କରାଯାଇଛି। ସେଥିପାଇଁ ମୋର ଯେଉଁ ଲୋକାୟିତ ପ୍ରତିଭାମାନେ ଆସିଛନ୍ତି, ସେମାନଙ୍କୁ ଆନ୍ତରିକର ସହ ଶୁଭେଚ୍ଛା, ଶୁଭକାମନା। ଆମର ସୁଧୀର ବାବୁ ସବୁବେଳେ ନୂଆ ନୂଆ ପ୍ରୟାସ କରନ୍ତି ପ୍ରୋଗ୍ରାମ କରିବା ପାଇଁକା। ସଂଯୋଗ ଟୁଡେ ପ୍ରୋଗ୍ରାମ ଏବଂ ଆମର ବାଜିରାଓ ସମ୍ମାନ ଏବଂ ଆଜି ବାରଙ୍ଗର ଗୌରବ ପାଇଁ ଗୋଟେ ସମ୍ମାନର ପ୍ରତିଷ୍ଠାତା କରିଛନ୍ତି। ଆଜି ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ସବୁବେଳେ ଆମେ ଚାହୁଁଛୁ ଏମିତି ସୁଧୀର ଆଗାମୀ ଦିନରେ ଏମିତି ପ୍ରୋଗ୍ରାମ କରୁ ଏବଂ ତାଙ୍କ ସହିତ ଆମେ ସବୁବେଳେ ରହିଛୁ ଏବଂ ରହିବୁ ମଧ୍ୟ। କାରଣ ତାର ଦଳ ବଳ ନିର୍ବିଶେଷରେ ସେ ଗୋଟେ ଏମିତି ବ୍ୟକ୍ତିତ୍ୱ, ଯାହାକି ସେ ସବୁବେଳେ ସମସ୍ତଙ୍କ ସହିତ ମିଶିକି ରହେ। ଆଜି ଯେଉଁ ପ୍ରୋଗ୍ରାମ ହେଇଥିଲା, ସେ ବିଜେଡ଼ି ବିଜେପି କାହାକୁ ସମସ୍ତଙ୍କୁ ସମାନ ଭାବେ ଡାକିଛନ୍ତି। ଏଇଟା ହେଉଛନ୍ତି ତାଙ୍କର ବ୍ୟକ୍ତିତ୍ୱ।
ମାନେ ଗ୍ରାଉଣ୍ଡ ଲେବୁଲ କାମ ସଂଯୋଗ ଟୁଡେ ଯେଉଁ ପ୍ରୟାସ ଜାରି ରଖିଛି, a little drops makes ocean, ଗୋଟେ ବିନ୍ଦୁ ବି ସମୁଦ୍ର ସୃଷ୍ଟି କରିବ। ତେଣୁକରି ସଂଯୋଗ ଟୁଡେ ଆଜି ଛୋଟ ହେଇଥାଇପାରେ, ଆଗାମୀ ଦିନ ନିଶ୍ଚିତ ଭାବରେ ବଡ଼ ଆକାରକୁ ଯିବ ଏବଂ ଭଲ ବଡ଼ ଯେଉଁ ବିଶାଳ ଆକାର ଧାରଣ କରି ଏହା ରାଜ୍ୟସ୍ତରରେ ଏବଂ ଜାତୀୟ ସ୍ତରରେ କାର୍ଯ୍ୟ କରିବ।
ସମ୍ମାନ ଏଇଟା ହେଉଛି ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ବାରଙ୍ଗର ଯେଉଁଭଳି ଡେଭଲପ୍ କରାହେଉଛି, ଯେଉଁଭଳି ପରିଚୟ ସୃଷ୍ଟି କଲାଣି, ଏ ପ୍ରୟାସ ଜାରି ରଖିବା ଉଚିତ ଥିଲା ଏବଂ ସଚେତନ ହେବା ଆବଶ୍ୟକ। ବହୁତ ଜିନିଷ, ଅନେକ ଜିନିଷ ଅଭାବ ଏଠି ଅଛି। ସ୍ୱଭାବ ଭିତରେ ଅଭାବକୁ ପୂରଣ କରିବା ପାଇଁ ଏ ଗୋଟେ ଚେତାବନୀ ଭଳି ଆମକୁ ଗୋଟେ ସକ୍ରିୟ କରିବା ପାଇଁ ସୁବ୍ରତ ସୁଧୀର ବାବୁ ଯେଉଁ ପ୍ରୟାସକୁ ଆମେ ସ୍ୱାଗତ ଯୋଗ୍ୟ ଏବଂ ଏଇଟା ବୃହତ ଆକାରରେ ହେବ। ଆଜି ଛୋଟ ଅଛି, କାଲି ନିଶ୍ଚୟ ଭାବରେ ଏଇଟା ସାରା ରାଜ୍ୟରେ ଏଇଟା ପରିଚାଳିତ ହେବ।
Bureau report, the Republic Hindustan.